କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକ ବଡ଼ିମୁଣ୍ଡା ଗ୍ରାମ ପଞ୍ଚାୟତ ଖଜୁରୀ ସାହି ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ବୃଦ୍ଧ ହେବା ସମୟରେ ପୁଅର ଆଖିରେ ହାତରେ ବଞ୍ଚିବା ପାଇଁ ଆଶା ଭରସା କରିଥାନ୍ତି ମା, କିନ୍ତୁ ତାହାର ବିକଳ୍ପ ହେଲା ଓଲଟା। ନିଜ ଜନ୍ମ କରିଥିବା ପୁଅ ଆଜି ସୈତାନ ସାଜିଲା, ଯାହାକୁ ମାକୁ ନିଜ ହାତରେ ବଞ୍ଚିବା ଅବସ୍ଥାରେ ପୁଅ ନିଆଁରେ ପୋଡ଼ି ପାଉଁଶ କରି ହତ୍ୟା କରିଥିବା ଜଣାପଡ଼ିଛି। ସୂଚନା ଅନୁସାରେ ପିତା ସ୍ୱର୍ଗତ ଫିଲିପ ନାୟକଙ୍କ ପୁଅ ସମୀର କୁମାର ନାୟକ, ବୟସ 47, ନିଜ ମା ମଞ୍ଜୁଳା ନାୟକ, ବୟସ ପାଖାପାଖି 92 ବର୍ଷ ହେବ ବୋଲି ଜଣାପଡ଼ୁଛି। ହୃଦୟ ବିଦାରକ ଘଟଣା, ଆଜି ରାତି ପ୍ରାୟ 2ଟା ସମୟରେ ନିଜ ପୁଅ ନର ରାକ୍ଷସ ସାଜି ମାକୁ ନିଜ ଘରେ ଶୋଇଥିବା ଅବସ୍ଥାରେ ଗାଁର ସମସ୍ତ ଲୋକଙ୍କ ଘର ବାହାର ପଟେ ଗେଡ଼ା ଦେଇ ମାକୁ ମାରି ପୋଡ଼ି ପାଉଁଶ କରିଦେଇଛି। ସକାଳ ହେବା ପରେ ଗାଁ ଲୋକେ ଉଠି ଦେଖିବା ବେଳକୁ ହଠାତ୍ ଘରେ ନିଆଁ ଲାଗିଥିବା ଦୃଶ୍ୟ ଦେଖି ସ୍ଥାନୀୟ ଲୋକେ ଟିକାବାଲି ପୋଲିସକୁ ଘଟଣା ବିଷୟରେ ଜଣାଇଥିଲେ। ଟିକାବାଲି ଥାନା ଅଧିକାରିଣୀ କଲ୍ୟାଣୀମୟୀ ସେଣ୍ଢ ଘଟଣାସ୍ଥଳରେ ପହଞ୍ଚି ଆସାମୀକୁ ଗିରଫ କରି ଥାନାରେ ଅଟକ ରଖିଛି। ଘଟଣାର ତଦନ୍ତ ପାଇଁ ଏସ୍ଡିପିଓ ବିଜୟ କୁମାର ବିଶି ଘଟଣାସ୍ଥଳରେ ପହଞ୍ଚିଥିଲେ ଓ ଘଟଣାର ସମସ୍ତ ବିଷୟକୁ ତଦନ୍ତ କରିବା ପାଇଁ ସାଇଣ୍ଟିଫିକ୍ ଟିମ୍କୁ ଡକାଇଛନ୍ତି ବୋଲି ସୂଚନା ମିଳିଛି। କେସ୍ ନମ୍ବର 136/23, ସେକ୍ସନ 302, 201 ଦଫାରେ ଏକ ଅପମାମଲା ମୃତ୍ୟୁ ମାମଲା ରୁଜୁ କରି ଆସାମୀକୁ ଥାନାରେ ଅଟକ ରଖି ଟିକାବାଲି ପୋଲିସ ତାର ତଦନ୍ତ ଆରମ୍ଭ କରିଛି। ଗ୍ରାମବାସୀଙ୍କ କହିବା ଅନୁସାରେ ଆସାମୀ ସମୀର ଦୀର୍ଘ 3 ବର୍ଷ ହେବ ଜେଲରେ ଥିଲା ଏବଂ ଗତମାସ 23/9/2023ରେ ଜେଲରୁ ଆସିଥିଲା। ଆସି ମାତ୍ର ଗୋଟାଏ ସପ୍ତାହ ହେବ ଆଜି ନିଜ ମାକୁ ପୋଡ଼ି ଦେଇଛି, ଯାହାକି ଅଞ୍ଚଳ ପାଇଁ ଏପରି ହୃଦୟ ବିଦାରକ ଘଟଣା ପ୍ରଥମ ଥର ଘଟିଛି।
ମୁଁ ବଦନ କୁମାର ପ୍ରଧାନ, ମୁଁ ବଡ଼ିମୁଣ୍ଡା ଜିପିର ସରପଞ୍ଚ। ଏଇ ବର୍ତ୍ତମାନ ଯେଉଁ ଗାଁରେ ଯେଉଁ ଇନସିଡେଣ୍ଟଟା ଘଟିଛି, ସେଇ ଗାଁର ସରପଞ୍ଚ। ଏହା ପୂର୍ବରୁ ୟାଙ୍କର ବହୁତ ଗୁଡ଼ାଏ କେସ୍ ଥିଲା। ଆଉ ଯେତେବେଳେ କେସ୍ରେ ମାନେ ଥାନାରୁ ଯେଉଁ ଏବେ ଜେଲ୍ ଥିଲେ, ତାପରେ ଏବେ 2-3 ଦିନ ତଳେ ୟାକୁ ଛାଡ଼ି ଆସିଥିଲେ। ତାପରେ ଏଇ ଭିତରେ ଏଇ ଘଟଣାଟା ଘଟିଯାଇଛି। ଆଉ ୟା ଉପରେ ତ ମୁଁ ବିଶେଷ ଆଉ କିଛି ଜାଣିନି। ଆଉ ଯେଉଁ ଆଜି ରାତି, ଏଇଟା ରାତି 12ଟା ପରେ ହେଇଛି। ଆଉ ରାତିରେ ଯାହାକୁ ଡାକିଲେ ତ ଆଉ ବର୍ଷା ବି ହେଉଥିଲା ନିମନ୍ତେ ଆଉ କିଏ ଆସିପାରିନାହାନ୍ତି ରାତିରେ। ସକାଳେ ଯେତେବେଳେ ଦେଖାଗଲା କି ନାଇଁ ଏମିତି ଏମିତି ଘଟଣା, ତାପରେ ସକାଳେ ମୋତେ ଯେତେବେଳେ ଜଣେଇଲେ ମୁଁ ଆସିଲି। ମୁଁ ଆସିଲା ପରେ IIC କାଲି ଆମର ଜଣେଇଲି। ତାପରେ IIC madam scientific ଟିମ୍କୁ ଜଣାଇବା କଥା ସେ ଜଣାଇଛନ୍ତି।
କନ୍ଧମାଳ ଜିଲ୍ଲାରୁ କୁନା ଦିଗାଲଙ୍କ ରିପୋର୍ଟ, ଖବର ଟୁଡେ।